ଭାରତବର୍ଷକୁ ହିନ୍ଦୁରାଷ୍ଟ୍ର ଘୋଷଣା ପାଇଁ ସାଧୁସନ୍ଥ ସମିତି ତରଫରୁ ଦଶପଲ୍ଲା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଭାରତ ଏକ ହିନ୍ଦୁ ରାଷ୍ଟ୍ର ଭାବେ ବେଶ୍ ଜଣାଶୁଣା। ଗୋମାତାଙ୍କୁ ପୂଜା କରିଥାନ୍ତି, କିନ୍ତୁ କିଛି ଅସାମାଜିକ ବ୍ୟକ୍ତିମାନେ ଗୋମାତାଙ୍କୁ ନେଇ ବେପାର କରନ୍ତି। ତେଣୁ ଆଜି ସାରା ଭାରତ ଗୋମାତାଙ୍କ ସୁରକ୍ଷାକୁ ନେଇ ଦଶପଲ୍ଲା ଅଞ୍ଚଳର ଜଣାଶୁଣା କୈବଲ୍ୟ ଆଶ୍ରମର ପ୍ରତିଷ୍ଠାତା କୈବଲ୍ୟ ବାବାଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ ସର୍ବଭାରତୀୟ ସାଧୁସନ୍ଥ ସମିତିର ଶତାଧିକ ମୁନିଋଷି କୈବଲ୍ୟ ଆଶ୍ରମରେ ଏକତ୍ରିତ ହୋଇ ଏକ ବିରାଟ ରାଲି କରି ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର କରିବା ଏବଂ ଗୋମାତାକୁ ସୁରକ୍ଷା ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବା ଉଦ୍ଦେଶ୍ୟରେ ଦଶପଲ୍ଲା ତହସିଲଦାର ଅକ୍ଷୟ କୁମାର ଖେମୁଣ୍ଡୁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ପ୍ରଭୁଜୀ ଲଳିତ ନାରାୟଣ ଦାସ, ସର୍ବଭାରତୀୟ ସାଧୁସନ୍ଥ ସମ୍ମିଳନୀ ସଂଗଠକ। ଆଜି ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହେଲେ ମଧ୍ୟ ଏହାର ସୁଯୋଗ ନେଇ ବିଧର୍ମୀମାନେ ଆମର ଅତି ପ୍ରାଚୀନ ସଂସ୍କୃତି ସମ୍ପନ୍ନ ସନାତନ ଧର୍ମରକୁ ଅବକ୍ଷୟ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଏଣୁ ଭାରତକୁ ଏକ ସାମ୍ବିଧାନିକ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ପାଇଁ ଆଜି ସର୍ବଭାରତୀୟ ସାଧୁସନ୍ଥ ସମ୍ମିଳନୀର ସେବକମାନେ ଆଜି ତହସିଲଦାର ଦଶପଲ୍ଲାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆମ ସାଧୁମାନଙ୍କର ଏବଂ ଜନସାଧାରଣଙ୍କର ଏତିକି ନିବେଦନ, ପ୍ରଧାନମନ୍ତ୍ରୀକୁ ତୁରନ୍ତ ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର ରୂପେ ଘୋଷଣା କରିବା ପାଇଁ ନିବେଦନ କରୁଅଛୁ ଏବଂ ଗୋମାତାକୁ ଜାତୀୟ ମାତା ରୂପେ ମାନ୍ୟତା ଦେବା ପାଇଁ ଆମେମାନେ ନିବେଦନ କରୁଅଛୁ।
ଏଭଳି କାର୍ଯ୍ୟକ୍ରମ ଆଉ କେଉଁଠାରେ ହେଉଛି ନା କେବଳ ଦଶପଲ୍ଲାରେ ଆରମ୍ଭ ହୋଇଛି?
ନାଇଁ, ଏହିପରି କାର୍ଯ୍ୟକ୍ରମ ସର୍ବପ୍ରଥମେ ବୋଧ ହୁଏ ଦଶପଲ୍ଲାରୁ ଆରମ୍ଭ ହେଉଛି ଏବଂ ସର୍ବଭାରତୀୟ ସ୍ତରରେ ସାଧୁସନ୍ଥମାନେ ଏହାକୁ ଆଗକୁ ନେବା ପାଇଁ ଆମର ଦାବି ରହିଛି।
ଧନ୍ୟବାଦ।
ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, HRTV Odia.